ଦିଅ ତମେ। କଲ ନାଇଁ ହବ। ଦିଅ ତମେ।
ସାଇ ମନ୍ଦିରରେ ଏତେ କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆର୍ କେନ୍ ବିଷୟରେ ହେଇଥିଲା, ଏ ବିଷୟରେ କାଣା କାଣା କହିବେ? ଆପଣଙ୍କର ପରିଚୟ ଆଜ୍ଞା।
ସାଇରାମ, ମୁଁ ପ୍ରଦୀପ କୁମାର ମହାନ୍ତି, ଶ୍ରୀ ସାଇ ଚାରିଟେବୁଲ ଟ୍ରଷ୍ଟର ଟ୍ରଷ୍ଟି। ଆମର ମନ୍ଦିରରେ ପ୍ରତିବର୍ଷ ଆମେ ରାମନବମୀ ଉତ୍ସବ ପାଳନ କରସୁଁ। ଏ ବର୍ଷ ବି ଆମେ ବହୁତ ଧୁମଧାମରେ ରାମନବମୀ ଉତ୍ସବ ଆମ ମନ୍ଦିରରେ ପାଳନ କରୁଛୁ ଆଉ ସମସ୍ତେ ସାଇ ଭକ୍ତ, ଆମର ସାଇ ପରିବାର ଆଜି ଯୋଗଦାନ କରିଛନ୍ତି।
କାଣା କାଣା ସୁବିଧା ଅସୁବିଧା ଏନେ ହେଇଥିଲା, କାଣା କାଣା ବ୍ୟବସ୍ଥା ହେଇଥିଲା?
ହେଇଥିଲା ଆମର ସକାଳୁ ଯେନ୍ତା ହେସି, କାକଡ଼ ଆଳତି ହେସି, ମଙ୍ଗଳ ସ୍ନାନ ହେସି, ମଙ୍ଗଳ ଆରତି ହେସି, ତାପରେ ସତ୍ୟନାରାୟଣ ପୂଜା ହେସି, ତାପରେ ମଧ୍ୟାହ୍ନ ଆଳତି ହେସି। ମଧ୍ୟାହ୍ନ ଆଳତି ପରେ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଥିଲା। ସମସ୍ତେ ସାଇ ପରିବାର ଆସିକି ପ୍ରସାଦ ସେବନ କଲେ। ତାପରେ ସନ୍ଧ୍ୟାରେ ପାଲିଙ୍କି ବୁଲବା ଆଉ ସନ୍ଧ୍ୟା ଆଳତି ହେବା। ତାପରେ ସେ ଜାତିକି ବାବାଙ୍କର କାର୍ଯ୍ୟକ୍ରମ ସମ୍ପନ୍ନ କରାଯିବ।
ଆଜି ପାଖାପାଖି କେତେ ଭକ୍ତ ଆସିଥିଲେ?
ପ୍ରାୟ 400 ଭକ୍ତ ହେଇଥିଲେ।
ଆପଣ ଇନେ ଯେନ୍ ମନ୍ଦିରରେ କେନ୍ତା କାଣା ବ୍ୟବସ୍ଥା ହେଇଛି ଆର୍ କାଣା କାଣା ହେଲା ଇନେ, କାଣା କହିବେ ଆଜ୍ଞା ଏ ବିଷୟରେ? ଆପଣଙ୍କ ପରିଚୟ।
ନାଁ ହେଉଛି ଦିନେଶ ଶର୍ମା, ମନ୍ଦିରର କେସିୟର ପ୍ଲସ୍ କର୍ମୀ। ମାନେ ଆମର ମନ୍ଦିର 2012ରୁ ପ୍ରତିଷ୍ଠା ହେଇଛି। 2012ରୁ ନେଇକିନା ଆଜି ପର୍ଯ୍ୟନ୍ତ ଆମର ମନ୍ଦିରରେ ଚାରିଟା ବର୍ଷରେ ଚାରିଟା ପ୍ରୋଗ୍ରାମ୍ ଅଛି। ଚାରିଟା ପ୍ରୋଗ୍ରାମରେ 500ରୁ 700, 800 ଲୋକ ଆଉଛନ୍, ପ୍ରସାଦ ଖାଉଛନ୍ ଆର୍ ଯାଉଛନ୍ ଆରୁ ବାବାର ଆଶୀର୍ବାଦ ଲାଭ କରୁଛନ୍। ବାବାର ବହୁତ ଶକ୍ତି ଅଛି ଏନେ। ବହୁତ ଲୋକ ଇନେ ବେକାରୀ ଥିଲେ, ଯେନ୍ମାନେ ଆମ ମନ୍ଦିରରେ କାମ କରୁଥିଲେ ସବୁ ପିଲାମାନେ, ଆଜି ସେମାନେ ଏଙ୍ଗେଜ୍ ଅଛନ୍, ସବୁ ବହୁତ ଜାଗାରେ କାମ କରୁଛନ୍। ସେଥିଲାଗି ବାବାର ଏତ୍କି ତେଜ ଅଛେ ଯେ ବହୁତ ଭିଡ଼ ହଉଛେ ଭକ୍ତମାନଙ୍କର। ଆର୍ ଆମେ ଆଶା କରୁଛୁ କି ଲୋକ ଆଉ ଭିଡ଼ ହଉ ଆର୍ ବାବାର ଆଶୀର୍ବାଦ ଲାଭ କରୁ। ଆଜି ରାମନବମୀ ଉତ୍ସବ ଅଛି, ସେଥିଲାଗି ଭକ୍ତମାନେ ବି ବହୁତ ଭିଡ଼ ଥିଲେ। ଆମେ ବହୁତ ଖୁସି ହେଲୁ ଯେ ଭକ୍ତମାନେ ଆସିକିନା।